ମୋର ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି। ମୋର ଝିଅ ସାଙ୍ଗ ଅପେକ୍ଷା ପୁଅ ସାଙ୍ଗ ଟିକେ ଅଧିକ, କାରଣ ମୋତେ ସେ ଝିଅମାନଙ୍କ ନାକ କନ୍ଦୁରୀ ଯୋଗୁଁ ମୁଁ ତାଙ୍କ ଟିକେ ମିଶି ପାରେନି ଅଧିକ। ସେଇଟା ମେ ବି ଝିଅମାନଙ୍କୁ ଖରାପ ଲାଗିପାରେ। ତ ମୋତେ ଟିକେ କ୍ରିଏଟିଭ୍ ଲେବୁଲରେ ମୁଁ ଟିକେ ସେଇମାନଙ୍କ ସାଙ୍ଗେ ମିଶେ। ସେମାନଙ୍କର ଯେତେବେଳେ ପ୍ରେମ କଥା ମୁଁ ଶୁଣେ ନା, ମୋର ବହୁତ ସାରା ସାଙ୍ଗ କୁହନ୍ତି ଆମେ ପ୍ରେମ କରିଥିଲୁ, କିନ୍ତୁ ସମସ୍ତେ ପ୍ରଥମ ପ୍ରେମକୁ କେହି ଭୁଲି ପାରନ୍ତିନି। ଏଇଟା ସବୁଠି ପୁଅମାନେ କୁହନ୍ତି କି ଝିଅମାନେ ଭୁଲି ଯାଆନ୍ତି, କିନ୍ତୁ ପୁଅମାନେ କୁହନ୍ତି ଆମେ ଭୁଲି ପାରୁନୁ ବୋଲି। ଦେନ୍ ତାପରେ ନେଇକି ମୋର ସେ ଥଟ୍ଟା ଆସିଥିଲା ଯେ ପୁଅମାନେ କାନ୍ଦନ୍ତିନି। ଆକ୍ଚୁଆଲି ପୁଅମାନେ କାନ୍ଦନ୍ତିନି। ଦେଖନ୍ତୁ, ଆଜ୍ ଏ ରାଇଟର ହିସାବରେ ମୁଁ ଜଣେ କବି। ଆଜ୍ ଏ ରାଇଟର ହିସାବରେ ମୁଁ କିଛି ବି ଲେଖିପାରିବି। ମୁଁ ଜଣେ କବି, ମୁଁ ମୋ ନିଜକୁ କେଉଁଠି ବି ନେଇ ରଖିପାରିବି। ଯେମିତିକି ମୁଁ ପ୍ରେମ କରିପାରିବି, ମୁଁ ନିଜେ ପ୍ରେମ କରିକି ମୋ ପ୍ରେମରେ ପ୍ରତାରିତ ହୋଇପାରିବି, ଦେନ୍ ଭାବନାରେ ମୁଁ ପ୍ରେମିକା ହେଇପାରିବି, ସ୍ତ୍ରୀ ହେଇପାରିବି, ଆଉ ବିଧବା ପତ୍ନୀଟେ ବି ହେଇପାରିବି। ତେଣୁକରି ପ୍ରେମକୁ ନେଇକି ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ମତାନ୍ତର। ତ ବହୁତ ଲୋକ ବହୁତ କଥା ପ୍ରେମକୁ ନେଇକି କୁହନ୍ତି, କିନ୍ତୁ ମୋତେ ଲାଗେ ପ୍ରେମ ଜୀବନ ଦୁନିଆର ସବୁଠୁ ସୁନ୍ଦର ଜିନିଷ। ଆଉ ପ୍ରେମକୁ ନେଇ କବିତା ଲେଖିଲେ ନା ଆତ୍ମତୃପ୍ତି ମିଳେ।
କିନ୍ତୁ ଯେତେବେଳେ ପ୍ରେମଟି ନିଜର ନ ହେଇପାରେ, ସେତେବେଳେ କ'ଣ ତୁମ ପରେ ଆସେ?
ପ୍ରେମ ଯେତେବେଳେ ନିଜର ନ ହେଇପାରିବ ନା, ସେତେବେଳେ ପ୍ରେମରେ ଆହୁରି କବିତା ଲେଖା ଆସିବ, କାରଣ ପ୍ରତାରିତ ଯିଏ ହେଇଛି ସେ ଭଲ ଲେଖେ।
ତ ଆଉ ଗୋଟେ ପୁଅମାନଙ୍କ ପାଇଁ ଆପଣ ବତୀ ଘରରେ ଲେଖିଛନ୍ତି ଯେ ଜଣେ ଝିଅ ହେଇକି ଗୋଟେ ପୁଅ ଫରରେ ଯେଉଁଟା ଲେଖିବା ଆପଣଙ୍କ ଗୋଟେ ସମାଜକୁ ଗୋଟେ ପୁଅମାନେ ସେଟାକୁ ବେଶୀ ପଢ଼ୁଛନ୍ତି ଆଉ ବି ଖୁସି ହେଉଛନ୍ତି ଯେ ଗୋଟେ ପୁଅ ମନ କଥାକୁ ପ୍ରକାଶ କରୁଛନ୍ତି।
ବତୀ ଘରରେ। ଦେଖନ୍ତୁ, ମୋ ବାବା ବି ଜଣେ ପୁଅ, ମୋ ଭାଇ ବି ଗୋଟେ ପୁଅ, ମୋ ହଜବେଣ୍ଡ ବି ଗୋଟେ ପୁଅ, ମୋର ବି ଗୋଟେ ପୁଅ ଅଛି। ମୁଁ ଦେଖିଛି ଭିନ୍ନ ଭିନ୍ନ ଚରିତ୍ରରେ ପୁଅମାନଙ୍କର ଜୀବନ ସହ ସଂଗ୍ରାମକୁ ଦେଖିଛି। ମୋ ବାବା କେମିତି ସଂଗ୍ରାମ କରନ୍ତି ଦେଖିଛି, ମୋ ଭାଇ ତା ଜୀବନରେ କେମିତି ସଂଗ୍ରାମ କରେ ଦେଖିଛି, ମୋ ହଜବେଣ୍ଡ ବି କେମିତି ସଂଗ୍ରାମ କରେ ଦେଖିଛି। ତ ସେଇ ଜିନିଷ ନା ମୁଁ କେଉଁଠି ନା କେଉଁଠି ଫିଲ୍ କରିପାରେ ଆଜ୍ ଏ ୱାଇଫ୍, ଆଜ୍ ଏ ଝିଅ କି ମୁଁ ଗୋଟେ ଭଉଣୀ ହିସାବରେ ମୁଁ ସମସ୍ତଙ୍କ ଚରିତ୍ରକୁ ଭିନ୍ନ ଭିନ୍ନ ଜାଗାରେ ଦେଖିଛି। ତେଣୁକରି ମୋତେ ଲାଗେ ସେମାନେ ନା ବହୁତ ଦୁଃଖରେ ଅଛନ୍ତି। ଆମେ ଝିଅମାନେ କାନ୍ଦିପାରୁ, ବିଶେଷ କରି ଆମେ କଥା କଥାରେ ନାକ କନ୍ଦୁରୀ ଭଳିଆ କାନ୍ଦିଦେବୁ, କିନ୍ତୁ ସେମାନଙ୍କୁ ନା ଘର ପରିବାର ସବୁ ସମ୍ଭାଳିବାର ଅଛି, ଆଉ ସେମାନଙ୍କୁ ବହୁତ କଷ୍ଟ ହୁଏ, କହିପାରନ୍ତିନି। କଲେଜ ଗଲାବେଳେ କ'ଣ ହୁଏ, ମୋର ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି। ମୋର ଝିଅ ସାଙ୍ଗ ଅପେକ୍ଷା ପୁଅ ସାଙ୍ଗ ଟିକେ ଅଧିକ, କାରଣ ମୋତେ ସେ ଝିଅମାନଙ୍କ ନାକ କନ୍ଦୁରୀ ଯୋଗୁଁ ମୁଁ ତାଙ୍କ ଟିକେ ମିଶି ପାରେନି ଅଧିକ। ସେଇଟା ମେ ବି ଝିଅମାନଙ୍କୁ ଖରାପ ଲାଗିପାରେ। ତ ମୋତେ ଟିକେ କ୍ରିଏଟିଭ୍ ଲେବୁଲରେ ମୁଁ ଟିକେ ସେଇମାନଙ୍କ ସାଙ୍ଗେ ମିଶେ। ସେମାନଙ୍କର ଯେତେବେଳେ ପ୍ରେମ କଥା ମୁଁ ଶୁଣେ ନା, ମୋର ବହୁତ ସାରା ସାଙ୍ଗ କୁହନ୍ତି ଆମେ ପ୍ରେମ କରିଥିଲୁ, କିନ୍ତୁ ସମସ୍ତେ ପ୍ରଥମ ପ୍ରେମକୁ କେହି ଭୁଲି ପାରନ୍ତିନି। ଏଇଟା ସବୁଠି ପୁଅମାନେ କୁହନ୍ତି କି ଝିଅମାନେ ଭୁଲି ଯାଆନ୍ତି, କିନ୍ତୁ ପୁଅମାନେ କୁହନ୍ତି ଆମେ ଭୁଲି ପାରୁନୁ ବୋଲି। ଦେନ୍ ତାପରେ ନେଇକି ମୋର ସେ ଥଟ୍ଟା ଆସିଥିଲା ଯେ ପୁଅମାନେ କାନ୍ଦନ୍ତିନି।
ତ ଯେତେବେଳେ ଗୋଟେ ପୁଅ ସବୁଆଡ଼ୁ ଆମେ ଦେଖୁଥିବା ସେ professional life, personal life, even କିଛି କିଛି ଜାଗାରେ ସ୍ତ୍ରୀ ଆଉ ମା ଭିତରେ ଗୋଟେ ବେଶୀ ହେଲା ପରିକା ହେଇଯାଏ।
ତ ଲେଖା ହେଇଛି ବିଚରା ପୁଅମାନେ ବଳି ପଡ଼ିଯାଆନ୍ତି, ମା ଆଉ ସ୍ତ୍ରୀ ଭିତରେ ସେମାନେ ବଳି ପଡ଼ିଯାଆନ୍ତି। ଯେତେବେଳେ ସେମାନେ ହଜବେଣ୍ଡ ହେଇଯାଆନ୍ତି ନା, ମା କୁହେ ଯେ ମୋ ପୁଅଟା ମୋର ହେଇକି ରହିବ, ସ୍ତ୍ରୀ ବି କୁହେ ମୁଁ ବାହା ହେଇକି ଆସିଛି ତାକୁ, ସେ ବି ମୋର ହେଇକି ରହିବ। ତ ବିଚରା ପୁଅ କାହାର ହେବ ସେ ଜାଣିପାରେ ନା। ଆକ୍ଚୁଆଲି ସ୍ତ୍ରୀକୁ ପ୍ରେମ କରିକି ବସିଲେ ମା ଏପଟେ କହିବ ସ୍ତ୍ରୀ ବୋଲିଆ ହେଇଗଲା, ଯଦି ସ୍ତ୍ରୀ ପଟିଆ ହେଇଯିବ ମା ସ୍ତ୍ରୀ ପଟିଆ ହେଇଗଲା, ଯେଉଁ ମା ପଟିଆ ହେଇଗଲା, ସ୍ତ୍ରୀ କହିବ ଯେ ମାଆକୁ ଯଦି ଭଲ ପାଇବାର ଥିଲା ମୋତେ ବାହା ହେଲୁ କ'ଣ ପାଇଁ? ତ ସେ କରିବ କ'ଣ? ତ ସେଇଟା କୋଉଠି ଏଇସବୁ କବିତା ନା କୋଉଠି ନା କୋଉଠି ଆପଣମାନଙ୍କ ପାଇଁ ଲେଖା ହେଇନି, ପୁଅମାନଙ୍କ ପାଇଁ ଲେଖା ହେଇନି, ଏଇଟା ଝିଅମାନଙ୍କ ପାଇଁ ଲେଖା ହେଇଛି। ଭାଇ ବୁଝ, ଏମାନଙ୍କର ଏଇ ସିଚୁଏସନ୍ ହୁଏ। ତ ଏଇଟା ଆପଣମାନଙ୍କ ପାଇଁ ବିଲକୁଲ ବି ଲେଖାଯାଇନି, ଆପଣମାନେ ତାକୁ ସିରିୟସଲି ନେଉଛନ୍ତି, କିନ୍ତୁ ଝିଅମାନଙ୍କ ମନ କଥା ଲେଖା ହେଇଛି ପୁଅମାନେ ବୁଝ ବୋଲି, ପୁଅମାନଙ୍କ ମନ କଥା ଲେଖା ହେଇଛି ଝିଅମାନେ ବୁଝ ବୋଲି।
ଘରଟାକୁ ଗୋଟେ ପୁଅ ପଢ଼ିବା ଦରକାର ନା ଗୋଟେ ଝିଅ ପଢ଼ିବା ନିହାତି?
ସମସ୍ତେ ପଢ଼ିବା ଦରକାର। ଗୋଟେ ଜେଜେମା ପଢ଼ିବା ଦରକାର। ଏଥିରେ ଜେଜେମା ଉପରେ ବି କବିତା ଅଛି। ଜେଜେମା ମାନେ କେମିତି କୁହନ୍ତି, ତୁ ଜନ୍ମ ହେଇଛୁ ମାନେ ବାହା ହବୁ, ଝିଅ ଜନ୍ମ ତ ପର ଘରକୁ, ତୋ ବାପ ଘରେ ତୋର 4 ଦିନର କୁଣିଆ, ତୁ ଏଠି ଫୁଟାଣିକୁ ମରୁଛୁ, ଏଠି କେତେ ଦିନ ରହୁଛୁ? ତ ଏଇସବୁ ଜିନିଷକୁ ନେଇକି କୁହନ୍ତି। କିନ୍ତୁ ଯେତେବେଳେ ଗୋଟେ ଜେଜେମା କେମିତି ତା ନାତୁଣୀକି ଉତ୍ସାହିତ କରୁଛି ତୁ ବାହା ହେଇକି ଚାଲିଯା, ସେ ବାହା ହେବାକୁ ଚାହୁଁନି, ତା ସ୍ୱାଧୀନତାରେ ତା ଡେଣା କଟାଯାଇଛି। ତ ସମସ୍ତେ ପଢ଼ିବା ଦରକାର, ଜେଜେବାପା ପଢ଼ିବା ଦରକାର, ମା ବାପା ପଢ଼ିବା ଦରକାର, ବାପା ପଢ଼ିବା ଦରକାର, ଭାଇ ପଢ଼ିବା। ଏଠି ଭାଇରେ ବି ଅଛି କେମିତି ଆଜିକାଲି ଦୁନିଆରେ କ'ଣ ନା ସମ୍ପତ୍ତିରୁ 50% ସେୟାର ନେଇଯିବ ଭଉଣୀ ବୋଲି ଭାଇମାନେ ତାକୁ ପଚାରୁନାହାନ୍ତି, ସେଇଟା ବି ଅଛି ଯେ। କିନ୍ତୁ ଭଉଣୀମାନେ ନା ଭାଇମାନଙ୍କୁ ବହୁତ ଭଲ ପାଆନ୍ତି, କିଏ ସେୟାରିଂ ନେବା ପାଇଁ ଚାହାନ୍ତିନି।
ରାକ୍ଷୀ ଯେତେବେଳେ ହାତରେ ନ ପିନ୍ଧା ସେଥିରେ ବି କଷ୍ଟ ହୁଏ।
କଷ୍ଟ ହୁଏ। କଷ୍ଟ ହୁଏ।
ଆପଣ ଲେଖିଛନ୍ତି।
କିନ୍ତୁ ଯାହାର ଭଉଣୀ ଥାଏ ସେ ତାର ମେହସୁସ କରେନି, ଯାହାର ଭଉଣୀ ନଥାଏ ସେ ବେଶୀ ମେହସୁସ କରେ।
ଆଉ ଗୋଟେ ଜିନିଷ, କବିତା ଆପଣଙ୍କ ନିଜ ଜୀବନ ଉପରେ ଆଉ କ'ଣ କ'ଣ ପ୍ରଭାବ ପକାଇଛି?
ମୁଁ କଥାକୁ କବିତା ମାଧ୍ୟମରେ ପ୍ରକାଶ କରିପାରେ। ମୋର ପ୍ରତିଟି କଥାରେ ଆପଣ ଦେଖିବେ କବିତାରେ କିଛି ନା କିଛି ଭାଷା ଆସୁଥିବ, ଶବ୍ଦ ଆସୁଥିବ। ମୁଁ ଯେତେବେଳେ ଗାଡ଼ି ନେଇକି ଯାଏ କି ରାସ୍ତାରେ ବୁଲେ, ମୋତେ ଲାଗେ ଯେ ଶବ୍ଦମାନେ ରାସ୍ତାରେ ବୁଲନ୍ତି।
ତ ମୋତେ ସେ ଶବ୍ଦରୁ ହିଁ କବିତା ଆସେ। ଆଉ କବିତା କହିଲା ଭଳିଆ ମୁଁ ପ୍ରତିଦିନ କବିତା ଲେଖେ, କବିତାରେ ଯିଏ, କବିତାରେ ମରେ। ମୋତେ କବିତା ବହୁତ ଭଲ ଲାଗେ।
ତ ଆପଣଙ୍କ ନଜରରେ କିଏ ସବୁ ଅଛନ୍ତି ଯାହା ଜୀବନ ବଦଳି ଯାଇଛି ଆପଣଙ୍କ କବିତାରେ?
ସେମିତି
ସେମିତିକା ପାଠକ ଆସୁଥିବେ ଆପଣଙ୍କ ପାଖକୁ।
ପାଠ ଦେଖନ୍ତୁ, ମୁଁ ଜଷ୍ଟ ମାନେ ଆପଣ ମୋତେ ଲୋକମାନେ ଯଦି ମୋତେ ଜାଣୁଛନ୍ତି ନା, ଗୋଟେ ବର୍ଷ ହେଲା, ଗୋଟେ ବର୍ଷ ବି ହେଇନି, ବହୁତ 8 ମାସ 9 ମାସ ମୋତେ କହିବେ। ଆର ବର୍ଷ ମାର୍ଚ୍ଚ ମାସ ପରେ ମୁଁ ସିରିଏଲ୍ କରୁଥିଲି। ସିରିଏଲ୍ ଛାଡ଼ିଲା ପରେ, ନାଇଁ, ସିରିଏଲ୍ ଛାଡ଼ିଲା ପରେ ମୁଁ ଡିସାଇଡ଼୍ କଲି ଯେ ମୁଁ ବହି ଲେଖିବି, କାରଣ କ୍ରିଏଟିଭିଟିଟା କେଉଁଠି ନା କେଉଁଠି ସିରିଏଲ୍ ଏସବୁ ଲେଖିକି ଆମ ମୁଣ୍ଡରୁ ପଳେଇ ଯାଉଛି। ତ ମୋତେ କବିତା, ମୁଁ ତାପରେ ଲଗେଇଲି ବହି ଲେଖିବି। ବହି ଲେଖିବା ବେଳେ ମୋତେ କବିତା ଲେଖିବାକୁ ବହୁତ ଭଲ ଲାଗେ। ମୁଁ କବିତାରୁ ହିଁ ଷ୍ଟାର୍ଟ କଲି।
ଇନ୍ସପିରେସନ୍ କାହାଠୁ?
ମୁଁ ପଢ଼େ ବହୁତ। ତ ମୋ ସାଙ୍ଗ, ମୋ ପରିବାର, ଇନ୍ସପିରେସନ୍ ମୋତେ ସବୁଠି ଲୋକଙ୍କଠୁ ମିଳେ। ସିଚୁଏସନ୍ ୱାଇଜ୍ ମୁଁ ଲୋକଙ୍କୁ ପଢ଼େ।
ପ୍ରତିଦିନ କେତେ ପେଜ୍ ଲେଖନ୍ତି?
ଯେତେ ପେଜ୍ ଲେଖିପାରିଲି, ସେମିତି ନିର୍ଦ୍ଧାରିତ ନଥାଏ, କିନ୍ତୁ ଲେଖେ ମୁଁ ସିଓର।
ଲେଖିବା ପାଇଁ କେତେ ପେଜ୍ ପଢ଼ନ୍ତି?
ପ୍ରତିଦିନ କମ୍ ସେ କମ୍ ମୁଁ 4 ପେଜ୍ କି 5 ପେଜ୍ ପଢ଼େ। ଯେଉଁଦିନ ଅଧିକ ହେଇଗଲା ହେଇଗଲା, କିନ୍ତୁ ମୁଁ ପଢ଼େ, ମୁଁ ବହୁତ ପଢ଼େ। ବହୁତ ପଢ଼େ ତ କହିପାରିବିନି, ସାଂସାରିକ ଜୀବନରୁ ଫୁର୍ସତ ପାଇଲେ ପଢ଼େ, ରୋଷେଇ ଘରେ ପଢ଼େ।
ତ ଶେଷରେ ପାଠକଙ୍କୁ କ'ଣ କହିବେ?
ପାଠକଙ୍କୁ କହିବି, ଆପଣମାନଙ୍କ ଭଲ ପାଇବା ମୋତେ ଖୁସି ଲାଗୁଛି। ମୁଁ କିଛି ପାଠକ ତିଆରି କରିପାରି, ଯେଉଁଟାକି ମୋତେ ମୋ ଅଶୋକ ଭାଇ କହିଲେ, ମୋ ପବ୍ଲିସର କହିଲେ, ସିନା ତୁମେ ଗୋଟେ ପାଠକ ତିଆରି କରୁଛ, ଯେଉଁମାନେ ବହି ପଢ଼ୁନଥିଲେ ଆଜି ସେମାନେ ବହି କିଣୁଛନ୍ତି। ଯେଉଁମାନଙ୍କ ମୁଁ ଖୁସି ହୁଏ ଯେତେବେଳେ ମୋ ହଜବେଣ୍ଡ ଖୁସି ହୁଅନ୍ତି ଯେ ମୋ ମନ କଥାଟାକୁ ମୋ ସ୍ତ୍ରୀ ଲେଖିଦେଇଛନ୍ତି ବୋଲି। ମୁଁ ଖୁସି ଯେତେବେଳେ ମୋ ଭାଇ ଖୁସି ହୁଏ ଯେ ମୋ ଭଉଣୀ ଏଇ ପେନ୍ଟାକୁ ଲେଖିଦେଇଛି ବୋଲି। ମୋ ବାବା ଯେତେବେଳେ କୁହନ୍ତି, ହଁ ମୋ ଝିଅ ବହୁତ ବଢ଼ିଆ ଲେଖିଛି, ଯେତେବେଳେ ବହୁତ ଖୁସି ଲାଗେ। ମୋ ଚତୁର୍ପାର୍ଶ୍ୱରେ ମୋ ସାଙ୍ଗମାନେ ତ ବହୁତ କୁହନ୍ତି ଯେ ତୁ ବହୁତ ବଢ଼ିଆ ଲେଖୁ ବୋଲି। ତ କିନ୍ତୁ ଏଥର ପ୍ରମାଣିତ ଯେତେବେଳେ ବହି ଆଜି ବୁକ୍ ଷ୍ଟଲ୍ରେ ନାହିଁ, ମୋତେ ମୁଁ କାଲି ରାତିଠୁ ଆମେ ଭାଇ ଆଉ ମୁଁ ଦୁଇ ଜଣ ଯାକ ଚିନ୍ତାରେ ପଡ଼ିଯାଉଛୁ, ବହି ଆଉ ନାହିଁ। ତ ସେତେବେଳେ ମୋ ପାଠକମାନେ ମୋତେ ପ୍ରମାଣିତ କରିଦେଇଛି, ନାଇଁ ସ୍ନିଗ୍ଧା ତ୍ରିପାଠୀ ଭଲ ଲେଖେ। ଆଉ ମୋତେ ବହୁତ ଏନକରେଜ୍ ମିଳୁଛି। ମୁଁ ଆଗକୁ ବହୁତ ବହୁତ ଲେଖି ଚାଲିବି ଆଉ ମୋ ପାଠକ ପାଇଁ ଭଲ ଭଲ ଲେଖା ଆଣି ଚାଲିବି।